Why are you saying all this?
Lords, he's been removed. He's been removed.
Lordship,
Please.
One, in the nurse's case, he was the IG.
Please, please.
Your lordships, my lord, consider the report first, my lord.
All right, we just
That might, my lord, give a.
So, my lords, with regard to the SIT, just to close that loop.
one second. We'll let's see the report and then we will come back to you on the SIT.
Yeah, just let the report be seen.
Yes, my
We've also filed our report.
Everyone's present.
Milord.
SP, Your Honor, I am Dr. Rajiv Joshi calling from Pune.
Just one second. Everybody can just hold their patience for 2 minutes. Let's quickly run through the two SI, two status reports.
My lord, the state's report was not called for, but they have, my lord, asked. Your lordships may, my lord, it's entirely your lordship.
It has been called for in the order. Why did my learned friend say that?
It has been called the order.
I thought we had asked for the
Yes, the order.
Yes, of course.
Page 10, my lord, raise please, my lord, his
But in fact,
page 10 of yours.
mine, my lord,
Milords, I might, if your lordship will give me a minute, Milords, I don't want to interfere.
We'll just quickly run through this, then come back to you in a moment so that we go step by step.
Very good, very good.
10 para 7. My lord, before that, we have narrated the facts, etc., which broadly your lordships are aware. So I'm not, and I'm obviously not reading, my lord, your lordships may read from para 7. So date and time may kindly be, my lord, taken note of, my lord. Eventually, we have, this is very, very preliminary finding, but we have recorded some, flagged some issues.
All right, we just.
I'm ask if they have a spare copy. Please read.
It's only for the court.
ସମସ୍ତଙ୍କର ଅପେକ୍ଷା ଥିଲା କୋଲକାତା ଆରଜି କର ମେଡିକାଲ ଦୁଷ୍କର୍ମ ହତ୍ୟା ଘଟଣାରେ କିଭଳି ଭାବେ ସାରା ଦେଶରେ ବିକ୍ଷୋଭ ଚାଲିଛି, ଆପଣ ଜାଣିଥିବେ। ଏ ଘଟଣାକୁ ନେଇ ପୁରାପୁରି ଘଟଣାରେ କ'ଣ ହେଉଛି ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ କୋଲକାତା ଆରଜି କର ମେଡିକାଲ ଦୁଷ୍କର୍ମ ହତ୍ୟା ମାମଲା କିଭଳି ଭାବେ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ପୁରା ଘଟଣାରେ ଯେଉଁଭଳି ଭାବେ ମେଡିକାଲ କଲେଜର ପ୍ରିନ୍ସିପାଲ ଯିଏ ଅଛନ୍ତି, ପୂର୍ବତନ ପ୍ରିନ୍ସିପାଲ, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଥିଲା। ପୁରା ଘଟଣାରେ ବର୍ତ୍ତମାନ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା ସିବିଆଇ। ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା ସିବିଆଇ, କାରଣ ସିବିଆଇକୁ କୁହାଯାଇଥିଲା ପୁରାପୁରି ତଦନ୍ତ କରିବା ପାଇଁ। ଆଉ ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦାଖଲ ହେଇସାରିଛି, ସୁପ୍ରିମକୋର୍ଟରେ ବଡ଼ ଶୁଣାଣି ହେବ। ଖଣ୍ଡପୀଠଙ୍କର ଏ ଶୁଣାଣି ଯାହା ସମସ୍ତଙ୍କ ନଜର ମଧ୍ୟ ରହିଛି। କାର୍ଯ୍ୟରେ ଯୋଗ ଦେବା ଲାଗି ଡାକ୍ତରଙ୍କୁ ଆଉ ଗୋଟେ ପଟେ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ, କାରଣ ଲଗାତାର ଆପଣ ଦେଖିବେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ହୋଇଛି। ପୁରା ଓପିଡି ରାସ୍ତାରେ ଖୋଲି ବସିଛନ୍ତି ଯେଉଁମାନେ ଡାକ୍ତର ଅଛନ୍ତି, ବିଭିନ୍ନ ସ୍ଥାନରେ ବିକ୍ଷୋଭ, ଧାରଣା ଏସବୁ ଚାଲିଛି। ତେଣୁ ଏବେ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ ସବୁ ଡାକ୍ତରମାନଙ୍କୁ, କିଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ନ ହେଉ, କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ। ତେବେ ୟା ଭିତରେ କିନ୍ତୁ ଏ ଶୁଣାଣିକୁ ନେଇ ସମସ୍ତଙ୍କ ନଜର ରହିଥିଲା। ସୁପ୍ରିମକୋର୍ଟରେ ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇସାରିଛି, ସିବିଆଇର ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇସାରିଛି, ଆରଜି କର ମେଡିକାଲ କଲେଜର ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶ ଯେତେବେଳେ ବିକ୍ଷୋଭ କରୁଛି, ଡାକ୍ତରମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଖାସ କରି ମହିଳା ଡାକ୍ତର ଯେଉଁମାନେ ଅଛନ୍ତି, ତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା ଆଉ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଉ ବୋଲି କୁହାଯାଉଥିଲା କାର୍ଯ୍ୟରେ ଯୋଗ ଦେବା ଲାଗି। କିନ୍ତୁ ଆଉ ଗୋଟେ ପଟେ ସୁପ୍ରିମକୋର୍ଟ ଅନୁରୋଧ କରିଛନ୍ତି ଡାକ୍ତରମାନଙ୍କୁ, କିଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଚାଲିବ, ରୋଗୀମାନେ ହଇରାଣ ହରକତ ହେଉଛନ୍ତି, ତେଣୁ ଡାକ୍ତରମାନେ ଯୋଗ ଦିଅନ୍ତୁ, କାର୍ଯ୍ୟ ବନ୍ଦ ନ କରନ୍ତୁ, ଏକଥା କହିଛନ୍ତି ସୁପ୍ରିମକୋର୍ଟ, ଅନୁରୋଧ ମଧ୍ୟ କରିଛନ୍ତି। କିନ୍ତୁ ଘଟଣାରେ ଅନେକଙ୍କ ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ହୋଇଥିଲା। ମୁଖ୍ୟ ଅଭିଯୁକ୍ତକୁ ଯଦିଓ ଗିରଫ କରାଯାଇଛି, କିନ୍ତୁ ଅନେକଙ୍କ ସମ୍ପୃକ୍ତି ରହିଛି। କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ କହିଲେ ସୁପ୍ରିମକୋର୍ଟ। କାର୍ଯ୍ୟରେ ଯୋଗ ଦେବା ଲାଗି ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ, କାରଣ ବର୍ତ୍ତମାନ ସମୟରେ ଆପଣ ଦେଖିବେ କିଭଳି ଭାବେ ବିଭିନ୍ନ ସ୍ଥାନରେ, କେବଳ ଗୋଟିଏ ଜାଗାରେ ନୁହେଁ, ଆମେ ଦେଖିଛୁ କେବଳ ପଶ୍ଚିମବଙ୍ଗ ନୁହେଁ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସବୁ ସ୍ଥାନରେ ଏଇଭଳି ଭାବେ ଡାକ୍ତରମାନେ ହଙ୍ଗାମା କରିଛନ୍ତି, ବିରୋଧ କରିଛନ୍ତି ଆଉ ତାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏକଥା ମଧ୍ୟ କହୁଛନ୍ତି। ତେଣୁ ସୁପ୍ରିମକୋର୍ଟ କହୁଛନ୍ତି କି ସେମାନେ କାମରେ ଯୋଗ ଦିଅନ୍ତୁ, ଏ ଅନୁରୋଧ ମଧ୍ୟ କରିଛନ୍ତି। କାର୍ଯ୍ୟରେ ଯୋଗ ଦେବା ଲାଗି ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ବଡ଼ ଶୁଣାଣି, ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା ସିବିଆଇ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଅନୁରୋଧ ହେଉଛି ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ତାଙ୍କର ସୁରକ୍ଷାକୁ ନେଇ ମଧ୍ୟ ଯେଉଁ ପ୍ରଶ୍ନ ଉଠିଥିଲା ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି। ଇଏ ଖଣ୍ଡପୀଠଙ୍କର ଶୁଣାଣି, ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କର ଏ ବଡ଼ ଶୁଣାଣି, କାରଣ କୁହାଯାଉଛି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଯଦିଓ ଯେଉଁ ଭଙ୍ଗାରୁଜା ହେଇଥିଲା, ଆପଣ ଜାଣିଥିବେ କିଭଳି ଭାବେ ପରବର୍ତ୍ତୀ ସମୟରେ ଆରଜି କର ମେଡିକାଲ କଲେଜରେ ଭଙ୍ଗାରୁଜା ହୋଇଥିଲା, ତମାମ ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ସୁପ୍ରିମକୋର୍ଟ ଏ ସମ୍ପର୍କରେ ବେଶ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କହିଛନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ସେ କହିଛନ୍ତି, ଯେଉଁ ଡାକ୍ତରମାନେ ବିକ୍ଷୋଭ କରିଥିଲେ, ହଙ୍ଗାମା ହେଇଥିଲା, ସେମାନେ ସମସ୍ତେ ପ୍ରଥମେ କାର୍ଯ୍ୟରେ ଯୋଗ ଦିଅନ୍ତୁ, କାରଣ ଗୋଟେ ପଟେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ଗୁରୁତର ରୋଗୀମାନେ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି। କାରଣ ଯଦିଓ ଏମର୍ଜେନ୍ସି ୱାର୍ଡ କିଛି ସ୍ଥାନରେ ବନ୍ଦ କରାଯାଇନଥିଲା, କିନ୍ତୁ ଡାକ୍ତରମାନେ ରାସ୍ତାରେ ଓପିଡି ଖୋଲିଥିଲେ ଆଉ ସେମାନେ ସିଧାସଳଖ ଚେତାବନୀ ମଧ୍ୟ ଦେଇଥିଲେ, ଏମିତି ଘଟଣା ନ ହଉ ଆଗକୁ, ସେଥିପାଇଁ ଆକୁ ଗୁରୁତ୍ୱ ସହିତ ନିଆଯାଉ ଆଉ ଡାକ୍ତରମାନଙ୍କ ସୁରକ୍ଷା, ଖାସ କରି ମହିଳା ଡାକ୍ତରମାନେ ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି, ସେମାନଙ୍କ ସୁରକ୍ଷାକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉ। ତେଣୁ ସୁପ୍ରିମକୋର୍ଟରେ ବଡ଼ ଶୁଣାଣି, ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କର ଶୁଣାଣି ଆସିଛି। ପ୍ରଥମେ ସେ ଅନୁରୋଧ କରିଛନ୍ତି ସବୁ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଲା ପରେ ଡାକ୍ତରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟ, ଶୀଘ୍ର ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଷ୍ଟାଟସ୍ ରିପୋର୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା, କ'ଣ ଏ ଷ୍ଟାଟସ୍ ରିପୋର୍ଟ? ସିବିଆଇ ଆକୁ ନେଇ ତଦନ୍ତ କରୁଥିଲା, କାରଣ ସ୍ଥାନୀୟ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ମେଡିକାଲ କଲେଜ କର୍ତ୍ତୃପକ୍ଷ ତାଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କାରଣ କିଭଳି ଭାବେ ବିଳମ୍ବରେ ଏ ଘଟଣା ସାମ୍ନାକୁ ଆସିଲା, ପରିବାର ବର୍ଗକୁ ମଧ୍ୟ କାହିଁକି ବିଳମ୍ବରେ କୁହାଗଲା, ଏସବୁ ତମାମ ପ୍ରଶ୍ନ ଯାହାକୁ ନେଇ ସାରା ଦେଶରେ ବିକ୍ଷୋଭ ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟଙ୍କର ବଡ଼ ଶୁଣାଣି ଆସିଛି, ଡାକ୍ତରମାନେ ପ୍ରକୃତରେ କାର୍ଯ୍ୟରେ ଯୋଗ ଦେବେ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ସୁପ୍ରିମକୋର୍ଟ ଅନୁରୋଧ କରିଛନ୍ତି କାର୍ଯ୍ୟରେ ଯୋଗ ଦିଅନ୍ତୁ ପ୍ରଥମେ ଡାକ୍ତରମାନେ, କାରଣ ଯାହାଙ୍କର କାମ ହେଉଛି ରୋଗୀ ସେବା, ସେମାନେ ରାସ୍ତାରେ ବିକ୍ଷୋଭ କରିବା। ଏଇ 2-4 ଦିନ ହେଲା ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଆହୁରି ତେଜିବାରେ ଲାଗିଛି। କେବଳ ଡାକ୍ତର ନୁହନ୍ତି, ସିଭିଲିଆନ ମାନେ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି ଆଉ ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହେଉଛନ୍ତି। ତେଣୁ କୁହାଯାଉଛି ପ୍ରଥମେ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଏ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ। ତା ଛଡ଼ା ଷ୍ଟାଟସ୍ ରିପୋର୍ଟ କ'ଣ ରହିଛି, ସିବିଆଇ ଯେତେବେଳେ ଦାଖଲ କରିସାରିଛି, ଏ ଷ୍ଟାଟସ୍ ରିପୋର୍ଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କୋଲକାତା ଆରଜି କର ମେଡିକାଲ ଦୁଷ୍କର୍ମ ହତ୍ୟା ମାମଲାରେ ଏକ ପ୍ରକାର କିଭଳି ଭାବେ ହଙ୍ଗାମା ହେଇଥିଲା ଆମେ ସମସ୍ତେ ଜାଣିଛେ, କାରଣ ଏ ଘଟଣାକୁ ନେଇ ତମ୍ବିତଫାନ ହେଇଥିଲା। ତା ଛଡ଼ା ଯିଏ ପୀଡ଼ିତା ଥିଲେ ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ନାପସନ୍ଦ କରିଥିଲେ। ୟାକୁ ନେଇ ମଧ୍ୟ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଉଠେଇଥିଲେ, କାହିଁକି ଆଉ କିଏ ଏଭଳି ଭାବେ କରିଥିଲା। ଦ୍ୱିତୀୟ କଥା ହେଲା ପରିବାର ବର୍ଗଙ୍କୁ ମଧ୍ୟ ଡେରିରେ ସୂଚନା ଦିଆଯାଇଥିଲା, ତେଣୁ ଯିଏ ପ୍ରିନ୍ସିପାଲ ଥିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିଲା। ସେ ମଧ୍ୟ ଇସ୍ତଫା ଦେଇଥିଲେ ତାଙ୍କ ପଦରୁ, ଯଦିଓ ପରବର୍ତ୍ତୀ ସମୟରେ ଆଉ ଏକ କଲେଜରେ ସେ ଯୋଗ ଦେଇଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଥିଲା, କିଭଳି ଭାବେ ଏ ବଡ଼ ଘୋଟାଲା ହେଇଛି ସେଠାରେ ବା ଆଉ କିଏ କିଏ ଅଛନ୍ତି, ଗୋଟେ ବଡ଼ ର୍ୟାକେଟ୍ ରହିଛି କି ନାହିଁ, ସବୁ କଥା ତମାମ ପ୍ରଶ୍ନ ଭିତରେ। କିନ୍ତୁ ସୁପ୍ରିମକୋର୍ଟଙ୍କର ବଡ଼ ଶୁଣାଣି।
ପ୍ରଥମ କଥା ହେଲା, ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇସାରିଛି ସିବିଆଇ ତରଫରୁ ସୁପ୍ରିମକୋର୍ଟରେ। ଦ୍ୱିତୀୟ କଥା ହେଲା, କୋଲକାତା ଆରଜି କର ମେଡିକାଲ ଦୁଷ୍କର୍ମ ହତ୍ୟା ମାମଲାରେ ଯେଉଁ ଡାକ୍ତରମାନେ ବିକ୍ଷୋଭ କରୁଥିଲେ, ତାଙ୍କୁ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ, ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି।